ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏସିଏମ୍ ଓ ପମ୍ପ ଚାଳକ କର୍ମଚାରୀ ସଂଘ 7 ଦଫା ଦାବି ନେଇ ସୋମବାର ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହା ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏସ୍ଇଏମ୍ଙ୍କ ମାନଙ୍କୁ ନଳକୂପ ମରାମତି ଓ ପମ୍ପ ହାଉସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। 1995 ମସିହାରୁ ସେମାନେ ଏହି କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କୁ ଏଥିପାଇଁ ମାସିକ 2000 ଟଙ୍କା ଦିଆଯାଉଛି। ବାରମ୍ବାର ଦରମା ବ୍ୟବସ୍ଥା କରିବା ପାଇଁ ସଂଘ ପକ୍ଷରୁ ଦାବି ମଧ୍ୟ ହୋଇଆସୁଛି। ସେମାନଙ୍କୁ ମାସିକ 25,000 ଟଙ୍କା ଦରମା ସହ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ହେଉଛି। ତେବେ ସଂଘ ପକ୍ଷରୁ ଜିଲ୍ଲାରେ ଏସ୍ଏମ୍ଓ କର୍ମଚାରୀ ପାଇଁ ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି। ଫଳରେ ବିଭିନ୍ନ ସ୍ଥାନରେ ଜଳଯୋଗାଣ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ କେଉଁଠି ସରପଞ୍ଚ ଅନ୍ୟ ଲୋକଙ୍କ ମାଧ୍ୟମରେ ଜଳଯୋଗାଣ ବ୍ୟବସ୍ଥା କରୁଛନ୍ତି ତ ପୁଣି ଅନ୍ୟ କେଉଁଠି ସ୍ୱେଚ୍ଛାସେବୀ ଭାବେ ଜଳଯୋଗାଣ କରାଯାଉଛି। ଜିଲ୍ଲାରେ ଜଳଯୋଗାଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖାଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ କୂଅ ଓ ନଳକୂଅରୁ ପିଇବା ପାଣି ସଂଗ୍ରହ କରୁଥିବା ଦେଖାଦେଇଛି। ସମାନ କାମକୁ ସମାନ ଦରମା, 5 ବର୍ଷର ବୟସ କୋହଳ, 10 ବର୍ଷର ଏରିୟର କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ କ୍ଷତିପୂରଣ ଏବଂ ମୁକ୍ତ ପରିବାର ଜଣକୁ ସେହି ସଂସ୍ଥାରେ ନିଯୁକ୍ତି ପାଇଁ ଦାବିରେ ସଂଘ ପକ୍ଷରୁ ଦାବି ରଖାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ସଂଘର ପ୍ରମୁଖ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ ଡକ୍ଟର ପୋମୋ ଟୁଡୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ ବବିତା ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।